ପାକିସ୍ତାନର ପୂର୍ବତନ ହାଇ କମିଶନରଙ୍କ ବିବାଦୀୟ ବୟାନ। କହିଲେ, ଆମେରିକା ପରମାଣୁ ଅସ୍ତ୍ରକୁ ଟାର୍ଗେଟ କଲେ ଆମେ ଦିଲ୍ଲୀ, ମୁମ୍ବାଇ ଉପରେ ପକାଇବୁ ବୋମା। ପରବର୍ତ୍ତୀ ପରିଣାମ କ'ଣ ହେବ ପରେ ଦେଖାଯିବ। ଭାରତୀୟ ସହରର ନାମ ନେଇ ଧମକ ଦେବା ଅତ୍ୟନ୍ତ ଚିନ୍ତାଜନକ। ଭୟଙ୍କର ହେଉଛି ଇରାନ ଇସ୍ରାଏଲ ମହାଯୁଦ୍ଧ। ଆରବ ସାଗରରେ ବ୍ରିଟେନର ଶକ୍ତିଶାଳୀ ପରମାଣୁ ସବମରିନ୍ ମୁତୟନ। ଇରାନକୁ ଟାର୍ଗେଟ କରିବ କି Tomahawk missile? Strait of Hormuz ଖାଲି କରିବାକୁ ତେହେରାନ ଉପରେ ଚାପ। କଟକର ତିନି ବିଧାୟକ ଓ ସେମାନଙ୍କ ବାପାଙ୍କ ଉପରେ ବର୍ଷିଲେ ମେୟର ସୁବାସ ସିଂ। ବିଜେଡିକୁ ଦୁର୍ବଳ କରିବା ପାଇଁ ନିର୍ବାଚନ ପୂର୍ବରୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ନବୀନ ବାବୁ ଠିକ୍ ସମୟରେ ନେଲେ ପଦକ୍ଷେପ। ଦଳ ସହିତ ରହିଲେ, ଖାଇଲେ, କିନ୍ତୁ ବିଶ୍ୱାସଘାତକତା କଲେ, କଳଙ୍କିତ କଲେ, କାଲି ଖତ ହୋଇଯିବେ। ଭୁବନେଶ୍ୱର ପାଇଁ ବଡ଼ ପ୍ଲାନ୍। ତିଆରି ହେବ 37 ନୂଆ ରାସ୍ତା। ପ୍ରଥମ ପର୍ଯ୍ୟାୟରେ 20 ଗୁରୁତ୍ୱପୂର୍ଣ୍ଣ ରାସ୍ତା କାମକୁ ଦିଆଯିବ ପ୍ରାଥମିକତା। ସହରକୁ ଜାମ୍ ମୁକ୍ତ କରିବାକୁ ମାଷ୍ଟର ପ୍ଲାନ୍। ନ୍ୟୁ ମାଙ୍ଗାଲୁରୁ ପୋର୍ଟରେ ପହଞ୍ଚିଲା ରୁଷିଆର ଅଏଲ୍ ଟ୍ୟାଙ୍କର ଆକ୍ୱା ଟାଇଟନ୍। ମାର୍ଚ୍ଚ 18ରେ ଭାରତ ମୁହାଁ ହୋଇଥିଲେ ଚୀନକୁ ଯାଉଥିବା ଆଠଟି ରୁଷୀୟ ତୈଳ ଜାହାଜ। ପ୍ରଥମ ଟ୍ୟାଙ୍କର ଆକ୍ୱା ଟାଇଟନ୍ ଭାରତରେ ପହଞ୍ଚିଲା। ପଛକୁ ପଛ ଆସୁଛନ୍ତି ଅନ୍ୟ ଛଅ ଟ୍ୟାଙ୍କର। ଏବଂ ଜଣେ ମହିଳାଙ୍କୁ ତଳେ ପକାଇ ପିଟିଲେ ଛଅ ମହିଳା। ଭଦ୍ରକ ଚାନ୍ଦବାଲି ଥାନା ଆଗରେ ମହିଳାଙ୍କ ଗୁଣ୍ଡାଗିରି। ଟଙ୍କା କାରବାରକୁ ନେଇ ଟଣା ଘୋଷରା, ମାରପିଟ ସୂଚନା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।